ନମସ୍କାର, ସମସ୍ତ ଜମଦର ଗ୍ରାମବାସୀ ବୃନ୍ଦକୁ ମୋର ପ୍ରଣାମ, ନମସ୍କାର। ମୁଁ ଯେହେତୁ ଗୋଟେ ସରପଞ୍ଚ ପ୍ରାର୍ଥୀ ଭାବେ ଆଗକୁ ଆସିଛି, ମୁଁ ଜମଦର ଗ୍ରାମବାସୀମାନଙ୍କର ସୁଖ ଦୁଃଖର ସାଥୀ ହେଇ ଆଗକୁ ସମସ୍ତଙ୍କର ସେବା କରିବି ଆଉ ଠିକ୍ ନ୍ୟାୟପୂର୍ଣ୍ଣ କାମ କରିବି, ଯିଏକି ପଛରେ କୌଣସି ଦ୍ୱନ୍ଦ୍ୱ ନଥିବ। ଆଉ ଯାହା ହଉ, ମୋତେ ଛତା ଚିହ୍ନରେ ବିପୁଳ ଭୋଟ ଦାନ କଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ।
କହିବେ, ଭୋଟରମାନଙ୍କର କେତେ ଦୂର ସପୋର୍ଟ କ'ଣ ରହୁଛି ଆପଣଙ୍କ ସହିତ?
ଅଛନ୍ତି, ଲୋକଙ୍କ ଭଲ ପାଇବା ଅଛି, ଲୋକଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଯଦି ଭଗବାନ କରନ୍ତି, ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଜୟଯୁକ୍ତ ହେବି।
ଯଦି ଆଗାମୀ ଦିନରେ ଆପଣ ଜିତନ୍ତି, ପଞ୍ଚାୟତରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ଯାହା କିଛି ଅଛି, ଆମର ବଡ଼ ଭାଇଙ୍କର ଅବଦାନ ଅଛି, ତାକୁ ଆଗକୁ ଦେବି। ମୋ ଲୋକମାନଙ୍କର ଦୁଃଖର ଦୁଃଖୀ ହେଇ ଆଗକୁ ମୁଁ ନେବାକୁ ଚେଷ୍ଟା କରିବି।
ପରିଶେଷରେ ଭୋଟରମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କ ଆଶୀର୍ବାଦ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ସମାନ। ମୁଁ ଆଗକୁ କିଛି ନା କିଛି ଭଲ କାମ କରି ତାଙ୍କୁ ଦେଖାଇ ଦେବାକୁ ଚାହୁଁଛି।
ପରିଚୟ ଟିକେ ଦେବେ।
ମୋ ନାଁ ଶେକ ମୋଜାହିଦ। ମୁଁ ଜମଧର ପଞ୍ଚାୟତରେ ସମିତି ସଭ୍ୟ ହିସାବରେ ଠିଆ ହେଇଛି।
କ'ଣ କହିବେ, ଯେଉଁ ଆଜି ଆପଣ ସମିତି ସଭ୍ୟ ଭାବେ ଛିଡ଼ା ହେଇଛନ୍ତି, କ'ଣ କେମିତି ଭୋଟରମାନଙ୍କ ସପୋର୍ଟ ରହୁଛି, କ'ଣ କେମିତି ଆପଣଙ୍କର ରଣନୀତି ରହିଛି?
ଭୋଟରମାନଙ୍କ ସପୋର୍ଟ ବହୁତ ଭଲ ଅଛି। ରଣନୀତି ଆମର ଏଇଆ ଅଛି କି ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆଗେଇ ନେବାକୁ ଆମେ ଭଲ ଭାବରେ ଚେଷ୍ଟା କରିମୁ। ଆଉ ତାପରେ ଯାହା ବି ହେବ ଉନ୍ନତିମୂଳକ କାର୍ଯ୍ୟ ଆମେ ଗାଁରେ ଚେଷ୍ଟା କରିମୁ କି ଭଲ ଭାବରେ ହଉ, ରାସ୍ତା ହଉ, ଘାଟ ହଉ, ପାନୀୟ ଜଳ ହଉ, ଯାହା ବି ହେଉଛି ଭଲ ଭାବରେ ଆମେ ତାକୁ ଚେଷ୍ଟା କରିମୁ କି ଲୋକଙ୍କ ସମସ୍ୟାକୁ ଆମେ ଦୂର କରିମୁ।
କ'ଣ ଆପଣଙ୍କ ଭୋଟରମାନେ ଆପଣଙ୍କ ପ୍ରତି କ'ଣ କେତେ ଦୂର ସପୋର୍ଟ ଅଛି, ଆପଣ ଭାବୁଛନ୍ତି ଜିତିବେ ବୋଲି?
ମୁଁ ତ ଭାବୁଛି କି ଯିଏ ଆମ ପଞ୍ଚାୟତର ଜନସାଧାରଣ ଅଛନ୍ତି, ତାଙ୍କର ସପୋର୍ଟ ମୋତେ ବହୁତ ଭଲ ଅଛି। ସାର୍ ଦେଖନ୍ତୁ, ଭୋଟରମାନଙ୍କ ସପୋର୍ଟ ଯେଉଁ ଆପଣ ପଚାରିଲେ, ଯେ ବହୁତ ସଂଖ୍ୟାରେ ଲୋକ ଆମକୁ ଭଲ ପାଉଛନ୍ତି। ନିଶ୍ଚିତ ଆମେ ବିଜୟ ହେଇକି ଆସିବୁ।
ପରିଶେଷରେ ଭୋଟରମାନଙ୍କ ପାଇଁ ବାର୍ତ୍ତା କ'ଣ ଦେବେ?
ମୁଁ ଆମ ପଞ୍ଚାୟତବାସୀଙ୍କୁ, ମାଆମାନଙ୍କୁ ଏତିକି କହିବାକୁ ଚାହେଁ, ମୋର ଚିହ୍ନ ହେଉଛି ପଙ୍ଖା ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଧନ୍ୟବାଦ। ସେ ଟିକେ ଦେବେ।
ମୋ ନାଁ ଏଜାଜ ଅହମଦ ଖାନ। ମୁଁ 9 ନମ୍ବର ୱାର୍ଡ଼ର ଭୋଟର, ଜମଦର ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଚଳିତ ବର୍ଷ କାହାକୁ ପ୍ରାର୍ଥୀ ରୂପେ ଦେଖିବାକୁ
ଆମେ ନିଶ୍ଚିତ ରୂପରେ ଆମର ବଡ଼ ଭାଇ ଯିଏ ଶେକ ମୁଜାହିଦ ଆପଣଙ୍କୁ ପରିଚୟ ଦେଲେ, ସେ ଏଥର ସମିତି ସଭ୍ୟରେ ନିଯୁକ୍ତି ହେଇଛନ୍ତି। ଆମେ ତାକୁ ଚେଷ୍ଟା କରିବୁ, ତାକୁ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମର ଆଶା ବି ଅଛି ସେ ପଞ୍ଚାୟତରେ ଜିତିବେ ନିଶ୍ଚିତ।
କ'ଣ ପାଇଁ ତାକୁ ଆପଣ ଭାବିଲେ ଯେ ତାଙ୍କୁ ପ୍ରାର୍ଥୀ ଯେଉଁ ହେଇଛନ୍ତି, କ'ଣ ପାଇଁ ତାଙ୍କୁ ଭୋଟ ପାଇଁ ଚିନ୍ତା କରୁଛନ୍ତି?
ଆମେ ଆମେ ଏଇଥିପାଇଁ ଚିନ୍ତା କରୁଛୁ ଯେ ଯୁବପିଢ଼ିରେ କେହି ଜଣେ, କେହି ଗୋଟେ ଫେସ୍ ନାହିଁ ଯିଏ ପଞ୍ଚାୟତରେ ସାମ୍ନା କରିବ ସମସ୍ତଙ୍କୁ, ଲୋକଙ୍କୁ, କି ଯେକୌଣସି ଯାହାର ଅସୁବିଧା ହଉ ଗରିବଙ୍କର, ସେ ବହୁତ ଆଗରେ ରୁହନ୍ତି। ସେଥିପାଇଁ ଆମେ ତାଙ୍କୁ ସିଲେକ୍ଟ କରିଛୁ ଯେ ଏଥର ସେ ନିଶ୍ଚିତ ଆମ ପାଇଁ, ଯୁବପିଢ଼ି ପାଇଁ କିଛି କରିବେ ଏବଂ ଆମର ଯିଏ ରହିଲେ ଆମର ମା ମାଉସୀମାନଙ୍କ ପାଇଁ, ତାଙ୍କ ପାଇଁ ନିଶ୍ଚିତ ସେ କରିବେ ବୋଲି ଆମର ବହୁତ ଆଶା ଅଛି। ଆମେ ସେଇଥିପାଇଁ ତାଙ୍କୁ ସିଲେକ୍ଟ କରିଛୁ। ସେ ମଧ୍ୟ ତାଙ୍କର କର୍ତ୍ତବ୍ୟ ବି ନିଶ୍ଚିତ ଭାବରେ କରିବେ, ଏଇ ଆଶା ଅଛି ଆମର।
ଆପଣ କଣ ଭାବୁଛନ୍ତି ସେ ଜିତିବେ ବୋଲି?
ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ସମ୍ପର୍କ ଅଛି, ଲୋକମାନଙ୍କର ଯାହା ଆଶା ଅଛି, ଲୋକ ଆମେ ତାହାକୁ ଆକଳନ କରିକି କହୁଛୁ ଯେ ସେ ନିଶ୍ଚିତ ଭାବରେ ଜିତିବେ ପଞ୍ଚାୟତରେ।
କେତେ ଭୋଟରେ ଜିତିବେ ବୋଲି ଆପଣ ଭାବୁଛନ୍ତି?
ସେଟା ତ କହିହେବନି। ଦେଖନ୍ତୁ, ସେଟା ତ ଯାହା ବି ହେବ ଇଲେକ୍ସନ୍ ପରେ ଜଣାପଡ଼ିବ କେତେ ଭୋଟରେ ପାଇବେ, କିନ୍ତୁ ଆଶା ଅଛି ଆମର ସେ ନିଶ୍ଚିତ ଭାବରେ ଜିତିବେ।